ମାତିଛନ୍ତି ସ୍ୟାଣ୍ଡ ସ୍ମଗଲର, ବୋହି ନେଉଛନ୍ତି ଟନ୍ ଟନ୍ ବାଲି। ମେସିନ୍ ଲଗାଇ ବିଦାରି ପକାଇଛନ୍ତି ନଦୀ ଗର୍ଭ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅହରହ ଚାଲିଛି ମେସିନ୍, ଦିନ ରାତି ଖୋଳା ଯାଉଛି ନଦୀ ଗର୍ଭ, ଖାଇ ଯାଉଛନ୍ତି ବୈତରଣୀର ବାଲି। ଡମ୍ପର ଓ ହାଇୱା ଲଗାଇ ବେଆଇନ ଭାବେ ବୋହି ନେଉଛନ୍ତି। ଭଦ୍ରକର ବାଲି ଉପରେ ଯାଜପୁର ଜିଲ୍ଲା ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଭଣ୍ଡାରୀପୋଖରୀ ବାବଲପୁରରେ ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରି ନେଇଯାଉଛନ୍ତି ମାଫିଆ। ପ୍ରଶାସନ ଓ ବିଭାଗ ପକ୍ଷରୁ ନାଲି ପତାକା ଲଗାଯାଇଛି, କିନ୍ତୁ ମାନୁନାହାନ୍ତି କେହି। ବାଲିଘାଟ ନିଲାମ ହୋଇନଥିବାରୁ ଫାଇଦା ନେଉଛନ୍ତି ସୀମାନ୍ତ ଯାଜପୁରର ବାଲି ମାଫିଆ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜୁଛି।
ଆଜ୍ଞା, ତାର ଯୋଉ ଲିଜ୍ ଏରିଆରୁ ସେ ବର୍ତ୍ତମାନ ବହୁ ବାହାରେ ଆସି, ଲିଜ୍ ଏରିଆର ବହୁ ବାହାରେ ମନ୍ଦିର ଆପଣଙ୍କର ବାବଲପୁର ସୀମାରେ ଆସି ଅସାମାଜିକ ଲୋକମାନଙ୍କୁ ପଇସା ପତ୍ର ଦେଇ ବେଆଇନ ଭାବେ ହଜାର ହଜାର ଟ୍ରିପ୍ ହାଇୱାରେ ବାଲି ଉଠାଉଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଜରିଆରେ ଏ ଘାଟକୁ ନିଲାମ କରାଯାଉ, ସବୁ ଗ୍ରାମବାସୀମାନେ ସରକାରକୁ ସହଯୋଗ କରିବେ।
ନଦୀ କୂଳରେ ଜୋର ଜବରଦସ୍ତି ଭଦ୍ରକ ଜିଲ୍ଲାରୁ ବାଲି ନେଇଯାଉଛନ୍ତି। ଭଦ୍ରକ ଜିଲ୍ଲାର ବାଲି ନାହିଁ, ଘର କରିବା ପାଇଁ ଯେଉଁ ସମସ୍ୟା ଅଛି, ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ମାଇନିଂ ଅଫିସରକୁ ମଧ୍ୟ ନିର୍ଦ୍ଦେଶ କାଲି ଦେଇଛନ୍ତି। ମାଇନିଂ ଅଫିସର ଆଜି ମଧ୍ୟ ଆସି ଘୁରୁଛନ୍ତି, ଗାଡ଼ି ଧରାଯିବ, ଏହାର ଦୃଢ଼ ଜବାବ ଦିଆଯିବ।
ଯାଜପୁର ଜିଲ୍ଲାର ବାଲିଚୋରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ଅଭିଯୋଗ କରୁଛନ୍ତି ବୈତରଣୀ ଅବବାହିକାରେ ଥିବା ଗାଁ ଲୋକେ, କିନ୍ତୁ ଫଳ ଶୂନ। ଯାଜପୁର ଭଦ୍ରକ ଦେଇ ଯାଇଥିବା ବୈତରଣୀ ନଦୀ ମଧ୍ୟରେ ସୀମା ଚିହ୍ନଟ ପାଇଁ ଦାବି ହେଉଛି, ନହେଲେ ଆଗକୁ ଦୁଇ ଜିଲ୍ଲାର ନଦୀକୂଳିଆ ଲୋକଙ୍କ ଭିତରେ ଉତ୍ତେଜନା ତୀବ୍ର ରୂପ ନେଇପାରେ। ସେପଟେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ କରି ବିବାଦର ସମାଧାନ କରାଯିବ।
ଯିଏ ମାଇନିଂସ ବିଭାଗ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ସମ୍ପୃକ୍ତ ରହୁଛନ୍ତି। ନହେଲେ ସେମାନେ ସବୁ ଜିନିଷ ତାଙ୍କ ପାଖରେ ଡାଟା ଅଛି, କିନ୍ତୁ ସେମାନଙ୍କୁ ତଦନ୍ତ କରିକି କୌଣସି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଥିପ୍ରତି ଗ୍ରାମବାସୀ ସମ୍ପୂର୍ଣ୍ଣ କ୍ଷୁବ୍ଧ ଅଛନ୍ତି। ଏହା ଆଗାମୀ ଦିନରେ ଏକ ଭୟଙ୍କର ଝଡ଼ ସୃଷ୍ଟି ହେବାର ଦେଖାଯାଉଛି।
ତ ଭଣ୍ଡାରୀପୋଖରୀ ତହସିଲଦାର ଏବଂ ତାଙ୍କର ମାଇନିଂ ଅଫିସର ସେମାନେ ଜଏଣ୍ଟଲି ଯାଇକରି ସେଠି ଟିକେ ଡିମାର୍କେସନରେ ଇଏ କରିବେ, ଯାହାଫଳରେ କି ଜଣାପଡ଼ିବ ଯେ କେଉଁଟା ଭଦ୍ରକ ଜିଲ୍ଲାର ସୀମାରେଖା ଏବଂ ଯାଜପୁର ଜିଲ୍ଲାର ସୀମାରେଖା। ମୁଁ ଭାବୁଛି ସେ ସୀମାରେଖାଟା ଠିକ୍ ଭାବରେ ନିରୂପଣ ହେଇଗଲା ପରେ ଏ ସମସ୍ୟାର ସମାଧାନ ନିଶ୍ଚିତ ହେବ।
ଏହି ବାଲି ମାଫିଆମାନେ ଯାଜପୁର ଜିଲ୍ଲା ଆସି ଭଦ୍ରକରେ ପହଞ୍ଚିଲେଣି। ଭଦ୍ରକ ବାଲିଘାଟରୁ ସେମାନେ ବେଆଇନ ଭାବେ ପ୍ରତ୍ୟେକ ଦିନ ଶହ ଶହ ଟ୍ରକର ବାଲି ଲୁଟି ନେଉଛନ୍ତି। ଏମାନଙ୍କୁ ଆକଟ କରିବା ପାଇଁ ସତେ ଯେପରି କାହା ପାଖରେ କ୍ଷମତା ନାହିଁ। ଜିଲ୍ଲା ପ୍ରଶାସନ, ସମ୍ପୃକ୍ତ ବିଭାଗ, ପୋଲିସ ମଧ୍ୟ ଏଠାରେ କେବଳ ଦେଖଣାହାରୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।